ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିଶଙ୍କର ପୀଠରେ ଶ୍ରାବଣ ପ୍ରଥମ ସୋମବାରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପାପନାଶିନୀ ଝରଣାରେ ଗାଧୋଇ ହରି ଏବଂ ଶଙ୍କରଙ୍କ ଦର୍ଶନ ସହ ଆଶିଷ ନେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ତେବେ କିପରି ଥିଲା ପରିବେଶ, ଅଧିକ ସୂଚନା ଦେଉଛନ୍ତି ଆମ ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣ ମାସର ପ୍ରଥମ ସୋମବାର ଉପଲକ୍ଷେ ହରିହର ପୀଠ ହରିଶଙ୍କରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବେ?
ପାଟନାଗଡ଼ ପାଖରୁ ଚକାମାରରୁ ଆସିଛି। ଆରୁ ଏଇଟା ହରିଶଙ୍କର, ଆରୁ ଏଠି ବହୁତ ବହୁତ ଦୂର ଦୂର ହେଇଛନ୍, ଆରୁ କାଲିଠାନୁ ବି ଲୋକ ଲାଇନ୍ ଲମିଛନ୍। ତେଣୁ ବି ବାବାକେ ଭେଟବାର୍ ଲାଗି ଆରୁ ବହୁତ ଭଲ ଲାଗୁଛେ। ଆରୁ ବହୁତ ବଡ଼ ଜାଗାଟେ, ଆରୁ ବହୁତ ଦୂର ବି ଲୋକ ଆସୁଛନ୍, ଆରୁ ବହୁତ ଭିଡ଼ ଭାଡ଼ ବି ହେଉଛି।
ହରିଶଙ୍କର ବାବାରେ ଆମ ଭକ୍ତମାନେ ପାଣି ଢାଳିବା ପାଇଁ ବହୁତ ସମ୍ମୁଖୀନ ହେଇ ଆସିଅଛୁ। ଏଣୁ ଆମ ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଭକ୍ତକୁ ମନୋବାଞ୍ଛା ପୂର୍ଣ୍ଣ କରିବେ ବୋଲି ଆମର ବହୁତ ଆଶା ଅଛି।
ଆଜି ପ୍ରଥମ ସୋମବାରରେ ହରିହର ଶଙ୍କର ବାବାଙ୍କ ଦର୍ଶନ କରିବେ, କାଣା ଆପଣ ମାଗିବେ ଆଜ୍ଞା?
ମାଗବାର୍ ଲାଗି କିଛି ନାଇଁ ନା ମୋର୍ ପାଖେ, ସବୁ ତ ସେ ଦେଇଛନ୍, ଆମେ ମାଗବି କେନ୍ତା କି? ଖାଲି ଟିକେ ମେହନତ କରିକି ଦର୍ଶନ କରବାର୍ ଲାଗି ଆସିଛେ।
ବହୁତ ଭିଡ଼ ତ ଥିଲା, ଆମେ ଉଠେଇ ତ ଦେଖି ସେ ଲେଟ୍ରେ ପାଣି ଉଠେଇଲୁ, ବହୁତ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା ଆମକୁ। ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିକିନି ବହୁତ ମନ ଖୁସି ଲାଗିଲା, ବହୁତ ଆନନ୍ଦିତ ବି ଲାଗିଲା, ବହୁତ ସୁନ୍ଦର। ଆଉ ସମସ୍ତଙ୍କୁ ମୁଁ କହୁଅଛି, ଆସନ୍ତୁ ବାବାଙ୍କ ପାଖକୁ, ଦର୍ଶନ ନିଅନ୍ତୁ, ବହୁତ ଭଲ ଲାଗିବ, ବହୁତ ସୌନ୍ଦର୍ଯ୍ୟ ଲାଗିବ।
ଶଙ୍କରରେ ଗୋଟେ ଆମର ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଶୈବସ୍ଥଳୀ। ତ ସେଥି ଜିନିଷକେ ଦେଖିନା ଭକ୍ତମାନେ ବହୁତ ଦୂରଦୂରାନ୍ତ ଆଗମନ ହେଇଯାଇଛି। ଆଉ ଖାସ କିନା ଆମର ଯେନ୍ ପବିତ୍ର ଯେନ୍ ପାପନାଶିନୀ ଝରଣା ଅଛି, ଭକ୍ତମାନେ ସେନ ସ୍ନାନ କରୁଛନ୍। ପୂଜାରୀ ମଧ୍ୟ ସେ ଜିନିଷ ପ୍ରତି ସକାଳୁ ପୁରା ସଜାଗ ଥିନୁ। ଆଉ ଯେନ୍ତାକି ଆମର ନୀତି ପୂଜା ତ ଯେନ୍ତା ହେସି ସବୁଦିନ ହେନ୍ତା ଏକା ହେଇଯାସି। ବାକି ନୀତି ପୂଜା ସରିଲା ପରେ ଆଜି ଗୋଟେ ସ୍ପେଶାଲ ଅଭିଷେକ ହେସି, ଗୁରସ, ଦହି, ମହୁ, ଘୃତ, ପଞ୍ଚାମୃତ ମିଶିକିନା ଗୋଟେ ସ୍ନାନ ହେସି। ସେ ସ୍ନାନ ହେଇସାରିଲା 108 ବେଲପତ୍ର ଚଢ଼ସି।
ପାଟଣାଗଡ଼ ହରିଶଙ୍କରରୁ ସୁଧାକର ଦାସ, କଳିଙ୍ଗ ଟିଭି।